ଦେଇ ଫସିଗଲେ ଯୁବକ। 10 ମିନିଟର ଚୁମ୍ବନ ପ୍ରେମିକଙ୍କୁ ପଡ଼ିଗଲା ମହଙ୍ଗା। ପ୍ରେମିକା କି ଚୁମ୍ବନ ଏମିତି ଦେଲେ ଯେ ନିଜ ଶ୍ରବଣ ଶକ୍ତି ହରାଇ ବସିଲେ ପ୍ରେମିକ। ଚୁମ୍ବନ ଦେଉ ଦେଉ ପ୍ରେମିକଙ୍କର କାନ ପରଦା ଫାଟି କଣା ହୋଇଗଲା। ଏ କଥା ଶୁଣି ଆପଣଙ୍କୁ ବିଶ୍ୱାସ ନ ଲାଗୁଥାଇପାରେ, କିନ୍ତୁ ବାସ୍ତବରେ ଏପରି ହୋଇଛି। ପ୍ରେମିକାକୁ 10 ମିନିଟ୍ କାଳ ଚୁମ୍ବନ ଦେଇ ଚୀନର ଜଣେ ବ୍ୟକ୍ତି ଶ୍ରବଣ ଶକ୍ତି ହରାଇଥିବା କଥା South China Morning Post report କରିଛି। ରିପୋର୍ଟରେ ଉଲ୍ଲେଖ ଅଛି, ଅଗଷ୍ଟ 22 ତାରିଖ ଦିନ ସେମାନେ ଚୀନର ପୂର୍ବାଞ୍ଚଳ ପ୍ରଦେଶ ଜେଜିଆଙ୍ଗ ପ୍ରଦେଶର ପଶ୍ଚିମ ହ୍ରଦକୁ ଡେଟିଂରେ ଯାଇଥିଲେ। ପ୍ରେମିକାର ଓଠରେ 10 ମିନିଟ୍ ଧରି ନିଜ ଓଠ ଜଡ଼ାଇ ରଖିବା ପରେ ପ୍ରେମିକ ନିଜ କାନରେ ତୀବ୍ର ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ପରୀକ୍ଷା କରି ଡାକ୍ତରମାନେ ଦେଖିଲେ ଯେ ତାଙ୍କ କାନ ପରଦାରେ ଛିଦ୍ର ହୋଇଯାଇଛି। ତେବେ ଏହି ଛିଦ୍ର ପୂରଣ ହେବାକୁ 2 ମାସ ଲାଗିବ କହି ଡାକ୍ତରମାନେ ତାଙ୍କୁ ଆଣ୍ଟିବାୟୋଟିକ୍ ଲେଖିଦେଇଛନ୍ତି। ଡାକ୍ତର କହିଛନ୍ତି, ଏଭଳି ଆତୁର ହୋଇ ଚୁମ୍ବନ ଦେଲେ କାନ ଭିତରେ ବାୟୁର ଚାପ ପଡ଼େ। ଏଥିସହିତ ପ୍ରେମିକ ବା ପ୍ରେମିକାଙ୍କର ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ବାୟୁ ଚାପରେ ଅସନ୍ତୁଳନ ଅବସ୍ଥା ସୃଷ୍ଟି କରିପାରେ। ଫଳରେ କାନ ପରଦା ଫାଟିଯାଏ। South China Morning Post report ଆହୁରି ମଧ୍ୟ ଲେଖିଛି ଯେ ଏ ପ୍ରକାର ଘଟଣା ପ୍ରଥମ ନୁହେଁ। ପ୍ରେମିକର ତୀବ୍ର ଚୁମ୍ବନ ଯୋଗୁଁ 2008ରେ ମଧ୍ୟ ଦକ୍ଷିଣ ଚୀନରେ ଜଣେ ତରୁଣୀ ଆଂଶିକ ଶ୍ରବଣ ଶକ୍ତି ହରାଇଥିବା କଥା ରଏଟର୍ସ ରିପୋର୍ଟ କରିଥିଲା। ଦକ୍ଷିଣ ଗୁଆଙ୍ଗଡୋଙ୍ଗ ପ୍ରଦେଶର ଜୁହାଇ ଅଞ୍ଚଳରେ 20 ବର୍ଷ ବୟସ୍କା ଯୁବତୀଙ୍କ ବାମ କାନକୁ ଆଦୌ କିଛି ନ ଶୁଭିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ଘଟଣା ଚୀନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।